ରତ୍ନ ସିଂହାସନରେ ବିଭୂଷିତା ରହସ୍ୟମୟୀ ମା ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ସହ ରୀତିନୀତି ଅନୁସାରେ ପୂଜା ପାଇ ଆସୁଛନ୍ତି। ରତ୍ନ ସିଂହାସନରେ ଦେବୀ ସୁଭଦ୍ରାଙ୍କ ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ଜ୍ଞାନ ଓ ଶ୍ରୀ ବଳଭଦ୍ର କର୍ମର ପ୍ରତୀକ ହେଲେ ଦେବୀ ସୁଭଦ୍ରା ବ୍ରହ୍ମସ୍ୱରୂପା। ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ସୁଭଦ୍ରା ଇଚ୍ଛାଶକ୍ତି, ଶ୍ରୀ ସୁଦର୍ଶନ କ୍ରିୟାଶକ୍ତି। ଶ୍ରୀ ଜଗନ୍ନାଥ ସବୁ ଶକ୍ତିର ସମନ୍ୱୟ ପୂର୍ଣ୍ଣ ଶକ୍ତି। ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ହେଲେ ଯଜୁର୍ବେଦ ଓ ଶ୍ରୀ ସୁଦର୍ଶନ ହେଲେ ଅଥର୍ବବେଦ। ଦେବୀ ସୁଭଦ୍ରାଙ୍କ ବିଗ୍ରହ ହସ୍ତପଦ ରହିତ ସମାଧିସ୍ଥ ଅବସ୍ଥାରେ ବ୍ରହ୍ମପ୍ରାପ୍ତିର ସୂଚନା ଦିଏ। ସେ କାମ୍ପଲ୍ୟବାସିନୀ, ହରିଦ୍ରବର୍ଣ୍ଣା, ଯାହା ମୁକ୍ତି ଓ ମୈତ୍ରୀର ସଂକେତ ବହନ କରେ। ତାଙ୍କର ବସ୍ତ୍ର ରଙ୍ଗ କଳା, ଯାହା ଅନ୍ଧାରରେ ପ୍ରତୀକ। ତମସା ମଧ୍ୟରୁ ଆତ୍ମା ମୁକ୍ତି ଲାଭ କରି ଚିରଉପାସିତ ବ୍ରହ୍ମ ମଧ୍ୟରେ ଲୀନ ହେବାର ଦୃଶ୍ୟ କୃଷ୍ଣ ବସନା ଦେବୀଙ୍କର ହଳଦୀ ବର୍ଣ୍ଣର ଦେହ ପ୍ରକାଶ କରେ। ଜଗଜ୍ଜନନୀ ମା ସୁଭଦ୍ରା ହେଉଛନ୍ତି ଜଗଦମ୍ବା, ଯୋଗମାୟା ଓ ଯୋଗେଶ୍ୱରୀ ଆଦିଶକ୍ତି। ସେ ମଧ୍ୟ ପରାଶକ୍ତି, ନିତ୍ୟା, ନିର୍ଗୁଣା, ମହାଭୈରବୀ। ବୃହତ୍ ସଂହିତାରେ ସୁଭଦ୍ରାଙ୍କର ଏକନଂଶା ଦେବୀ ରୂପରେ ପ୍ରତିବର୍ଷ ଆଶ୍ୱିନ ମାସରେ ସୁଭଦ୍ରାଙ୍କର ଆଜ୍ଞାମାଳ ପ୍ରାପ୍ତି ପରେ ଶ୍ରୀମନ୍ଦିରରେ ଦୁର୍ଗୋତ୍ସବ ପାଳନ କରାଯାଏ। ତାଙ୍କୁ ବ୍ରହ୍ମାଙ୍କ ସ୍ୱରୂପ ବୋଲି ମଧ୍ୟ କୁହନ୍ତି। ଆଉ କିଏ କିଏ ମଧ୍ୟ ବିଷ୍ଣୁ ପାଟରାଣୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ପ୍ରତିରୂପ ବୋଲି କହିଥାନ୍ତି। ସେ ଜଗଜ୍ଜନନୀ ମା କାତ୍ୟାୟନୀ ସ୍ତମ୍ଭେଶ୍ୱରୀଙ୍କ ରଙ୍ଗରେ ରାତ୍ରି, ମଧ୍ୟାହ୍ନ ଓ ସକାଳରେ ସୂଚିତ। ରାତ୍ରି ଶ୍ରୀ ଜଗନ୍ନାଥଙ୍କ ପରି କୃଷ୍ଣବର୍ଣ୍ଣ, ମଧ୍ୟାହ୍ନ ଖରାରେ ରଙ୍ଗ ବଳଭଦ୍ରଙ୍କ ପରି ଶ୍ୱେତ ଓ ସକାଳର ସୂର୍ଯ୍ୟଙ୍କର ଅନୁରଙ୍ଗର ଦେବୀ ସୁଭଦ୍ରାଙ୍କ ପରି ହରିଦ୍ରା ବର୍ଣ୍ଣ ହୋଇଥାଏ। ଆନନ୍ଦ ରୂପୀ ଦେବୀ ସୁଭଦ୍ରା ହିଁ ଶତରୂପୀ ଶ୍ରୀ ଜଗନ୍ନାଥଙ୍କ ପ୍ରାଣଧାରା ଓ ଶକ୍ତିଦାୟିନୀ। ଉଡ୍ଡୀୟନ ତନ୍ତ୍ରରେ ପ୍ରଥମ ପଟଳରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀପୀଠରେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ମଧ୍ୟ ଆଦ୍ୟ ଶକ୍ତି। ଶ୍ରୀମନ୍ଦିର ସ୍ୱତଲିପିରେ ମୁତାବକ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନି ବାଡ଼ରେ ପୂଜା କରାଯାଉଛି। ତନ୍ମଧ୍ୟରେ ସୁଭଦ୍ରାଙ୍କର ବାଡ଼ ବା ମଝି ବାଡ଼ ଅନ୍ୟତମ। ପ୍ରତ୍ୟେକ ଦିନ ପାଳିଆ ପୂଜାପଣ୍ଡା ସେବକ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଏହି ବିଗ୍ରହଙ୍କର ପୂଜା କରିଥାନ୍ତି। ମନ୍ତ୍ରଟି ହେଲା ହ୍ରିଂ କିମ୍ବା ଓଂ ହ୍ରିଂ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ଗୋଟିଏ ମହାରୁଦ୍ରର ଚାରି ବିଗ୍ରହଙ୍କର ସୃଷ୍ଟି। ସେଥିପାଇଁ ଚାରି ବିଗ୍ରହଙ୍କୁ ଜଗନ୍ନାଥଙ୍କ ସହିତ ଗୋଟିଏ ବିଗ୍ରହ ଭାବେ ସମୀକରଣ କରାଯାଇଛି। ଜଗନ୍ନାଥ ଏହି ଚାରି ଅକ୍ଷରକୁ କୁହାଯାଏ ଜ କାରାତ ଜଗନ୍ନାଥ ବଳଭଦ୍ର ଗାରକ ଭଦ୍ରାନଃ କାର ରୂପାଚତଃ କାରପ୍ୟ ସୁଦର୍ଶନ। ମା ସୁଭଦ୍ରା ମଧ୍ୟ ଦୁଃଖ ବିନାଶକାରିଣୀ। ମା ସୁଭଦ୍ରା ଜୀବ ଚୈତନ୍ୟ ବଳଭଦ୍ର ଓ ବ୍ରହ୍ମ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସଂଯୋଗ ଶକ୍ତି ଭାବେ କାର୍ଯ୍ୟ କରନ୍ତି। ଗାୟତ୍ରୀ ମନ୍ତ୍ରର ଉପାସକମାନେ ମା ସୁଭଦ୍ରାଙ୍କୁ ପୃଥିବୀ ଭାବେ ଗ୍ରହଣ କରନ୍ତି। ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡ୍ଡୀୟାନ ପୀଠରେ କେନ୍ଦ୍ରସ୍ଥଳର ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି ବୋଲି ବର୍ଣ୍ଣନା ମିଳେ। ଜୀବନ ରଥରେ ମା ସୁଭଦ୍ରା ହେଉଛନ୍ତି ଶକ୍ତି। ମଣିଷର ଅହଙ୍କାର ତାକୁ ଦୁଃଖ ଆଡ଼କୁ ଟାଣି ନିଏ। ମା ସୁଭଦ୍ରା ପ୍ରଥମେ ଅହଙ୍କାର ଦର୍ପକୁ ଦଳନ କରନ୍ତି। ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ସମୟରେ ମା ହେଉଛନ୍ତି ଉର୍ଦ୍ଧ୍ୱମୁଖୀ। ମା ଦେବଦଳନ ରଥରେ ବିଜେ ହୁଅନ୍ତି। ତାଙ୍କ ରଥରେ ଚାରୋଟି ଲୋହିତ ରଙ୍ଗର ଅଶ୍ୱଯୋଡ଼ା ହୁଅନ୍ତି। ସେମାନେ ହେଲେ ରୋଚିକା, ମୋଚିକା, ଚିତା, ଅପରାଜିତା, ଲୋହିତ ରଙ୍ଗା। ଏ ହେଉଛନ୍ତି ସମସ୍ତ ରଙ୍ଗର, ସମୟର ରଙ୍ଗର, ବେଗର ରଙ୍ଗ, ଗତିର ରଙ୍ଗ। ଦେବଦଳନ ରଥର ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ। ଏଠି ଦେବୀମାନଙ୍କର ନିଜେ ସ୍ୱୟଂ ସମ୍ପୂର୍ଣ୍ଣା ଓ ଶକ୍ତିର ପରିପୂର୍ଣ୍ଣା ହୋଇ ମଧ୍ୟ ସ୍ୱାମୀଙ୍କର ସାହଚର୍ଯ୍ୟ ଚାହିଁଥାନ୍ତି। ଏହି ସ୍ୱାମୀମାନେ ମଧ୍ୟ ସୌହାର୍ଦ୍ଦ୍ୟର ହାତ ବଢ଼ାଇଥାନ୍ତି। ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କର ଜୀବନ ରଥରେ ସାରଥୀ ହୋଇଥାନ୍ତି, ସେ ନାରୀ କେବେ ଜୀବନ ଯୁଦ୍ଧରେ ହାରନ୍ତି ନାହିଁ। ଆଡ଼ପ ମଣ୍ଡପ ଯାତ୍ରାରେ ତିନି ରଥ ଉପରେ ପାରଦ ଭଳି ଢଳଢଳ ସଂକର୍ଷଣ କାମପାଳ ରୁଦ୍ର ବଳଭଦ୍ର, ଶକ୍ତି ରୂପଣୀ ମା ସୁଭଦ୍ରା, ପତିତ ପାବନ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ତଥା ସ୍ତମ୍ଭ ରୂପୀ ଶ୍ରୀ ସୁଦର୍ଶନଙ୍କର ଦେବୋପମ ଦର୍ଶନରେ ଭକ୍ତଙ୍କର ସହସ୍ର ସହସ୍ର ଜନ୍ମର ପାପକ୍ଷୟ ହୋଇଥାଏ ଓ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। କାମ୍ପଲ୍ୟବାସିନୀ ମା ସୁଭଦ୍ରା।